ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଜନମ ଭୂଇଁର ମାଟିରେ,
ମୋର ଜନମ ଭୂମିର ମାଟିରେ,
ମୋର ଜନମ ଭୂଇଁର ମାଟିରେ,
ଜନମ ଭୂମିର ମାଟିରେ।
ଭେରାଟା ଇଏ କରିକି ଆସିବ।
ସିଆଡ଼େ ଯା ନାଇଁ, ଭିଡ଼କିବେ।
ସେଇଠୁ ଆରମ୍ଭ କର, ସେଇଠୁ ଆରମ୍ଭ କର। ହଁ, ପକା। ହଁ, ଗୋଡ଼ ଟିକେ ଫୁର୍ତ୍ତି ଫୁର୍ତ୍ତି କର।
ଆଜି ଅଖିମୁଠି 42 ମୌଜା ନହରପଦା ଗ୍ରାମରେ ଭାରତୀୟ କିଷାନ ସଂଘର ସୌଜନ୍ୟ ଏବଂ ଆମର ସ୍ଥାନୀୟ କୃଷକ କିଷାନ ସଂଘର ସଭ୍ୟ କାର୍ଯ୍ୟକର୍ତ୍ତା ଏବଂ ଚାଷୀ ଭାଇମାନଙ୍କର ସହଯୋଗରେ ଆଜି ଏ ଅଖିମୁଠି କାର୍ଯ୍ୟକ୍ରମ ହେଉଛି।
ହଁ, ଏଥର ତମ ହିସାବ ପକା। ଯା, ଚାଲି ଯା।
ହଳ ଲଙ୍ଗଳ ଆଜିକାଲି ଦେଖିବାକୁ ମିଳୁନି। ଯେଉଁଠି ବିରଳ ଦେଖିବାକୁ ମିଳୁଛି ସେ ଗୋଟିଏ ଯେ ଆମ 42 ମୌଜାର ଅଇନି ଗ୍ରାମର ଦେବ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ଦେବଦାତା ଦାଦା ବୋଲି ଆମେ ଶ୍ରଦ୍ଧାରେ କହୁ, ତାଙ୍କରି ବଳଦ କାରଣରୁ ଆଜି ଏଇ ଅଖିମୁଠି କାମ ସଫଳ ହେଉଛି। ଆମେ ଚେଷ୍ଟା କରିବା ଅନ୍ତତଃ ପକ୍ଷେ ଗାଁରେ ହଳେ ବଳଦ ଜଣେ ଯେତେ କଷ୍ଟ ହଉ ପଛେ ବାନ୍ଧୁ, ଆଉ ତାଙ୍କୁ ବଳଦଟେ ବାନ୍ଧିବା ପାଇଁ ଆମେ ସମସ୍ତେ ଗାଁବାସୀ ତାଙ୍କୁ ସହଯୋଗ କରିବା।
ଆଗରେ ଯାଉଛନ୍ତି ବଳଦ ଜମା ମାରିବନି କି ଇଏ କରିବନି।
ନାଇଁ, ସେ ବହୁତ ଇଏ।
ତୁ ଧ ଧ, ଆଉ କିଏ ଧରୁଛି?
ଗଣ୍ଠି ଯାଇପାରିବି ନାହିଁ, ନହେଲେ ସିଏ କଣ ଏମିତି ତର୍କ ହେଇଥାନ୍ତା?
ନାଙ୍ଗୁଳ ହଲାନି।
ସେ ଗଣ୍ଠିଟା ମୋର।
ଥାଉ ଥାଉ ଥାଉ, ସେତିକି ସେତିକି ଥାଉ।
ଏ ଗଣ୍ଡେ ନାକୁ ନେଇଯା।
ସେ ନାଇଁ ନାଇଁ, ଧାନ ନାଇଁ, କୋଶଳା ନୁହେଁ ଇଏ। ଆରେ।
ଯା, ତମ ପୁଣି ଯାବ।
ଇଏ ଗଛରେ ଅଛି ଧାନ ଗଛ ହବ କି ନା?
ବର୍ଷା ଖାଲି।
ବର୍ଷା ପଡ଼ି ରହିଲେ।
ଥାଉ, ସେ ଧାନ ସେତିକି ଥାଉ।
ନେଇଯିବ ନା।
ହୁଁ।